ଦର୍ଶକ ବନ୍ଧୁ, ଚାଇନାଠାରୁ ଏକ ନୂଆ ବିବାଦ ଆରମ୍ଭ ହେବା ଏବେ ଏକ ବଡ଼ ରୋଚକ ଖବର ହୋଇ ସାମ୍ନାକୁ ଆସିଛି। ଏବଂ ବଡ଼ ମଜା କଥା ହେଲା କି ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଦେଶକୁ ଗସ୍ତ ଏବଂ ଖାସ କରି ରଷିଆ ଗସ୍ତକୁ ନେଇ ଚାଇନା ଏବେ ପଶ୍ଚିମ ଦେଶମାନଙ୍କୁ ଟାର୍ଗେଟ କରି ମୋଦିଙ୍କୁ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରିଛି। ଏବଂ ଏଭଳି ଅବାଞ୍ଛିତ ଏବଂ ଅହେତୁକ ଦାବି ପଛରେ ଯେଉଁ କାରଣଗୁଡ଼ିକ ସାମ୍ନାକୁ ଆସିଛି, ଏହା ଚାଇନାର ଉଦ୍ବେଗକୁ ସିଧାସଳଖ ସମସ୍ତଙ୍କ ସାମ୍ନାକୁ ଆଣିଛି ବୋଲି ବୁଝିବାକୁ ହେବ। ଚାଇନାର ସୋସିଆଲ ମିଡିଆରେ ଏକ ରକମ ଯାହାକୁ ୱେଲବୋ ବୋଲି କୁହାଯାଏ, ଏଥିରେ ଏକ ରକମ ପାଶ୍ଚାତ୍ୟ ଦେଶମାନଙ୍କୁ ସିଧାସଳଖ ସମାଲୋଚନା କରି କୁହାଯାଇଛି କି ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏତେ ସମ୍ମାନ କାହିଁକି ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ସେମାନେ ରଷିଆ ଗସ୍ତ ନେଇ ପ୍ରତିବନ୍ଧକ କାହିଁକି ଲଗାଉନାହାନ୍ତି। ବଡ଼ ବିଚିତ୍ର ଯୁକ୍ତି ସାମ୍ନାରେ ଆସିଛି। ଏହା ପଛର ଏକ ଘଟଣାକୁ ମଧ୍ୟ ଅନୁଧ୍ୟାନ କରାଯାଇପାରେ। 2023 ମସିହାରେ ପ୍ରଧାନମନ୍ତ୍ରୀଙ୍କର ଆମେରିକା ଗସ୍ତ ଥିଲା। ଏଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଏକ ନୈଶ ଭୋଜିର ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିଥିଲେ ଏବଂ ସେଠାରେ ମଧ୍ୟ ତାଙ୍କୁ ଏକ ସର୍ବୋଚ୍ଚ ବେସାମରିକ ସମ୍ମାନ ମଧ୍ୟ ଦିଆଯାଇଥିଲା। ଏବଂ ପରେ ପରେ ଏହି ବର୍ଷ ଜୁଲାଇ 8-9ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଷିଆ ଗସ୍ତ ମଧ୍ୟ ହୋଇଥିଲା। ଏଥିରେ ବି ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା ଏବଂ ଏଥିରେ ମଧ୍ୟ ରଷିଆର ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିଲା। ଏବଂ ଏତେ ସବୁ ଘଟଣାବଳୀ ଭିତରେ ଯେଉଁ ପ୍ରଶ୍ନ ଚୀନ ପଚାରିଛି, ତାହା ହେଉଛି କି ଭାରତ ଆମେରିକା ଏବଂ ରଷିଆ ଉଭୟ ଦେଶ ସହ ଉତ୍ତମ ସମ୍ପର୍କ ରଖିଥିବା ବେଳେ ରୁଷ ସହ ଭାରତର ସମ୍ପର୍କକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଭାରତକୁ ଦୋଷାରୋପ କରୁନାହାନ୍ତି କାହିଁକି ଏବଂ ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିବନ୍ଧକ ଲଗାଉନାହାନ୍ତି କାହିଁକି? ଆଉ କିଛି ଲୋକ ଭାରତର ବିଦେଶ ନୀତି ଉପରେ ମଧ୍ୟ ପ୍ରଶ୍ନ କରି ଏହି ପ୍ରସଙ୍ଗ ଉଠାଇଛନ୍ତି କି ଭାରତ ଉଭୟ ଆମେରିକା ଏବଂ ରଷିଆ ସହ ମିଳିତ ଭାବରେ ଉତ୍ତମ ସମ୍ପର୍କ ରଖିପାରୁଛି କେମିତି? ଯଦି ସେଇଭଳି କୌଣସି ଘଟଣା ଚୀନ ସହ ହୁଏ, ତାହେଲେ ଚୀନକୁ ଅନେକ ସମାଲୋଚନା କରାଯାଉଛି। ଚୀନର ରଷିଆ ଗସ୍ତ ନେଇ ପାଶ୍ଚାତ୍ୟ ଗଣମାଧ୍ୟମ ମୁଖର ହୋଇ ଉଠୁଥିବା ବେଳେ ଭାରତ ସନ୍ଦର୍ଭରେ ଏମାନେ ନୀରବ କାହିଁକି? ଅତ୍ୟନ୍ତ ପକ୍ଷରେ ଚାଇନା ତରଫରୁ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ହେଉ ବା ସାମାଜିକ ଗଣମାଧ୍ୟମ ହେଉ, ଏଥିରେ ଲଗାତାର ଏ ଖବର ଏବେ ଏକ ଚର୍ଚ୍ଚା ସୃଷ୍ଟି କରିଛି। ଯଦି ଆମେ ଖବରର ମୁଖ୍ୟ ପ୍ରସଙ୍ଗକୁ ଯିବା, ତାହେଲେ ଭାରତର ଏଥିମଧ୍ୟରେ ବିଦେଶ ନୀତିରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଘଟିଛି। ଜାତୀୟ ସୁରକ୍ଷା, ଦେଶର ଅର୍ଥନୀତିର ପ୍ରଗତି ଏବଂ ମୋଟାମୋଟି ଭାବରେ ଦେଶର ସର୍ବାଙ୍ଗୀନ ଆବଶ୍ୟକତା ଅନୁଯାୟୀ ଭାରତ ନିଜର ବିଦେଶ ନୀତିରେ ଏକ ବ୍ୟାପକ ପରିବର୍ତ୍ତନ ଆଣି ସଫଳ ହୋଇଛି, ଯେଉଁଥିରେ ଭାରତ ଆମେରିକା ସହ ମଧ୍ୟ ସୁସମ୍ପର୍କ ସ୍ଥାପନ କରିଛି, ଭାରତ ରଷିଆ ସହ ମଧ୍ୟ ସୁସମ୍ପର୍କ ସ୍ଥାପନ କରିଛି ଏବଂ ଏହା କରିବାରେ ଭାରତକୁ କୌଣସି ପ୍ରକାରର ଅସୁବିଧା ମଧ୍ୟ ହୋଇନାହିଁ। ଦ୍ୱିତୀୟରେ, ଯେତେବେଳେ ବି କୌଣସି ଚାପ ଭାରତ ଉପରେ ସୃଷ୍ଟି କରାଯାଉଥିବା ଜଣାପଡ଼ିଛି, ସେତେବେଳେ ଭାରତ ଏମାନଙ୍କୁ ଜବାବ ମଧ୍ୟ ଦେଇଛି। ଆପଣ ଯଦି ଭାରତରେ ହୋଇଥିବା ଜି-20 ସମ୍ମିଳନୀକୁ ଦେଖିବେ, ଏଥିରେ ସମଗ୍ର ପାଶ୍ଚାତ୍ୟ ରାଷ୍ଟ୍ର ଆସିଥିବା ବେଳେ ରୁଷ ଆସିନଥିଲା। କିନ୍ତୁ ମିଳିତ ବିବୃତ୍ତିରେ ୟୁକ୍ରେନ ଯୁଦ୍ଧ ପାଇଁ ରୁଷକୁ କୌଣସି ସମାଲୋଚନା ଏଥିରେ ହେବା ପାଇଁ ଭାରତ ଦେଇନଥିଲା। ସେଇ ଭାରତ ପୁଣି ଜି-7 ବୈଠକରେ ମଧ୍ୟ ନିମନ୍ତ୍ରିତ ଅତିଥି ରୂପରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପାଇଥିଲା। ତେଣୁ ଏଭଳି ଭାବରେ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ରୁଷ ସହ ଯେଉଁଭଳି ଭାବରେ ଭାରତ ଏବେ ନିଜର ରଣନୈତିକ ଚାଲ ଚଳାଇ ସଫଳ ହୋଇଛି, ଏହା ହିଁ ଚୀନକୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। କେବଳ ସେତିକି ନୁହଁ, ଯେଉଁ ବ୍ଲକ ଯେଉଁ ଭାବରେ ତିଆରି ହେଉ, ଅର୍ଥାତ୍ ଯେଉଁ ଗଠବନ୍ଧନ ଯେଉଁ ଭାବରେ ତିଆରି ହେଉ, ଭାରତ ଉଭୟ ପକ୍ଷରେ ସାମିଲ ହେବାର ସୁଯୋଗ ପାଇଛି। ଯେମିତିକି କ୍ୱାଡରେ ଆମେରିକା, ଜାପାନ, ଅଷ୍ଟ୍ରେଲିଆରେ ଭାରତ ମଧ୍ୟ ସାମିଲ। ସେମିତି ବ୍ରିକ୍ସରେ ରଷିଆ, ଚାଇନା, ବ୍ରାଜିଲ, ସାଉଥ ଆଫ୍ରିକାରେ ଭାରତ ମଧ୍ୟ ସାମିଲ ହୋଇ ରହି ଭାରତ ପୁଟିନଙ୍କ ସହ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗ ଦେଉଥିବା ବେଳେ ଜି-7 ଭଳି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ବୈଠକରେ ମଧ୍ୟ ସାମିଲ ହେବାର ସୁଯୋଗ ପାଇପାରୁଛି। ତେଣୁ ଏହା ପଛରେ ଯେଉଁ ରଣନୀତି ରହିଛି, ଏହାକୁ ଆମକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା, ଭାରତ ଏବଂ ରୁଷ ସମ୍ପର୍କରେ ଭାରତର ଫାଇଦା ହେଉଛି କି ପ୍ରଥମ କଥା, ଯେଉଁ ଅସ୍ତ୍ରଶସ୍ତ୍ରର ରୁଷ ଏବଂ ଭାରତ ମିଳିତ ଭାବରେ ନିର୍ମାଣ କରୁଛନ୍ତି, ଏଥିରେ ରୁଷର ଆବଶ୍ୟକତା ରହେ। ଦ୍ୱିତୀୟରେ, ତେଲ ଆମଦାନୀ ବା ଶସ୍ତା ତେଲ ଆମଦାନୀରେ ରୁଷ ଠାରୁ ଭାରତ ଅନେକ ଗୁଡ଼ିଏ ରିହାତି।
ଦରରେ ଏହି ଆୟାତ ବା ଏହି ଆମଦାନୀ କରିପାରୁଛି। ଏବଂ ତୃତୀୟରେ, ଭାରତର ଟଙ୍କାରେ ଏକ ବ୍ୟାପାରିକ କାରବାର ଚାଲିଥିବାରୁ ରୁଷ ସହ ଆମର ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ହେବାର ଆବଶ୍ୟକତା ରହେ। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ତାହେଲେ ରୁଷ ଭାରତର ସପକ୍ଷରେ ରହିବା ଜରୁରୀ। କିନ୍ତୁ ଅର୍ଥନୈତିକ ପ୍ରଗତି ପାଇଁ ଆମେରିକା ସହ ଭାରତର ସମ୍ପର୍କ ମଧ୍ୟ ବରାବର ରହିଆସିଛି। ଆମେରିକା ଏବଂ ଭାରତର ବ୍ୟାପାରିକ ଲେନଦେନ ପ୍ରକ୍ରିୟା ମଧ୍ୟ ବୃଦ୍ଧି ପାଇଛି। ତା ଛଡ଼ା ଯଦି ଚୀନ ଏବଂ ଭାରତର ଯେଉଁ ସୀମା ବିବାଦ ଲାଗି ରହିଛି, ସମ୍ଭବତଃ ମୂଳରୁ ଯଦି କୌଣସି ଦେଶ ଭାରତ ସପକ୍ଷରେ ଏବଂ ଚୀନକୁ ବିରୋଧ କରୁଛି ସୀମା ବିବାଦ ନେଇ, ତାହେଲେ ତାହା ହେଉଛି ଆମେରିକା। ଏବଂ ଚୀନ ଏଇଥିପାଇଁ ଉଦ୍ବେଗ ପ୍ରକାଶ କରୁଛି କି ଏଭଳି ଲଗାତାର ପଶ୍ଚିମ ରାଷ୍ଟ୍ରମାନଙ୍କୁ ଯଦି ସମାଲୋଚନା କରାଯାଏ କି ସେମାନେ ଭାରତ ଉପରେ ପ୍ରତିବନ୍ଧ ଲଗାନ୍ତୁ, ନୂଆ ନୂଆ ଆଇନ କାନୁନରେ ଛନ୍ଦନ୍ତୁ, ତାହେଲେ ସମ୍ଭବତଃ ଏହା ଆମେରିକା ଏବଂ ଭାରତର ସମ୍ପର୍କ ଯଦି ଦୂରେଇ ରହେ, ତାହେଲେ ସୀମା ବିବାଦରେ ଆହୁରି ଅଧିକ ଷଡ଼ଯନ୍ତ୍ର କରିବା ପାଇଁ ଚୀନ ସୁଯୋଗ ପାଇବ। କିନ୍ତୁ ଏହି ଘଟଣା ସମାପ୍ତ ହେବାର ନାଁ ନେଉନାହିଁ, ବରଂ ଦିନକୁ ଦିନ ଆମେରିକା ଏବଂ ଭାରତର ସମ୍ପର୍କ ବଢ଼ି ଚାଲିଛି। ଗୋଟିଏ ପଟରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଯେଉଁ ନୂଆ ସାମରିକ ନିର୍ମାଣର ବିକାଶ କଥା କୁହାଯାଉଛି, ଏଥିରେ ଭାରତ ସହ ମଧ୍ୟ ଆମେରିକା ମିଳିତ ଭାବରେ କାର୍ଯ୍ୟ କରୁ। ମହାକାଶ ଗବେଷଣାରେ ମଧ୍ୟ ନାସା ଏବଂ ଇସ୍ରୋର ମିଳିତ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କୁ ଚମକେଇ ସାରିଲାଣି। ଭାରତୀୟ ଯାତ୍ରୀଙ୍କୁ ସ୍ପେସ୍ ଷ୍ଟେସନକୁ ପଠାଇବା ପାଇଁ ମଧ୍ୟ ନାସା ଏବଂ ଇସ୍ରୋ ମିଳିତ ଭାବରେ ଯୋଜନା କରୁଛନ୍ତି। ତେଣୁ ଔଦ୍ୟୋଗିକ ହେଲା, ଟେକ୍ନୋଲୋଜି ହେଲା, ଆର୍ଥିକ ବିକାଶ ହେଲା, ଏଥିରେ ଆମେରିକାର ଏକ ଭରପୁର ଆବଶ୍ୟକତା ଭାରତ ପାଇଁ ରହିଥିବାରୁ ଭାରତର ବିଦେଶ ନୀତିରେ ସମ୍ଭବତଃ ଦୁଇଟି ମହାଶକ୍ତିକୁ ସମନ୍ୱୟ ଭାବରେ ସମତୁଲ କରି ଭାରତ ଏକରକମ ରଣନୀତି ପ୍ରସ୍ତୁତ କରିବାରେ ସଫଳ ହୋଇଥିବା ହିଁ ଚୀନର ଉଦ୍ବେଗ ବଢ଼ାଇ ଦେଇଛି। ଏଇଥିପାଇଁ ସମ୍ଭବତଃ ଚୀନ ମୋଦିଙ୍କର ରଷିଆ ଗସ୍ତ ନେଇ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ସମାଲୋଚନା କରି କହିଛି କି ଏଥିରେ ଏମାନେ ମୋଦିଙ୍କ ପ୍ରତି ବା ଭାରତ ପ୍ରତି ଆକ୍ସନ ଓରିଏଣ୍ଟେଡ୍ ହେବା କଥା ବା ଆକ୍ସନ ନେବା କଥା। କିନ୍ତୁ ଚୀନର ଏଇ ଯେଉଁ ଦାବି, ଏହା ଏକ ଅହେତୁକ ଦାବି, ଯାହାର କୌଣସି ଯଥାର୍ଥତା ନାହିଁ ବୋଲି ବୁଝିବାକୁ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।